ରାଜ୍ୟରେ ଆଜି ଚାରୋଟି ବ୍ଲକରେ ଉପନିର୍ବାଚନ ହୋଇଥିଲା। ତିନୋଟି ବ୍ଲକ ଅଧ୍ୟକ୍ଷ ଏବଂ ଗୋଟିଏରେ ଉପାଧ୍ୟକ୍ଷ ନିର୍ବାଚନ ହୋଇଥିଲା। ଦୁଇଟି ଆସନରେ ବିଜେଡି ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ନିର୍ବାଚିତ ହୋଇଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ଗୋଟିଏ ଆସନରେ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦକୁ ମଧ୍ୟ ବିଜେପି ବଜାୟ ରଖିଛି।
ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅଧ୍ୟକ୍ଷ ହୋଇଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ କୁମାରୀ ଦାସ। ପୂର୍ବରୁ ଏଠାରେ ବିଜେଡି ସମର୍ଥିତ ପ୍ରାର୍ଥୀ ଦୈତାରୀ ବେହେରା ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ ଦୈତାରୀ ଇସ୍ତଫା ଦେଇଥିବାରୁ ଏଠାରେ ଉପନିର୍ବାଚନ ହୋଇଥିଲା। ଗୁରୁବାର ଉପନିର୍ବାଚନରେ ମୋଟ 28 ସମିତି ସଭ୍ୟ ମଧ୍ୟରୁ 25 ଜଣ କୁମାରୀ ଦାସଙ୍କୁ ଭୋଟ ଦେଇଥିବା ବେଳେ ମାତ୍ର 3 ଜଣ ଦୈତାରୀଙ୍କୁ ଭୋଟ ଦେଇଥିଲେ।
କିଛି ଜଣ ଏଠାରେ ସବୁ ବିକାଶ, ରାସ୍ତାଘାଟ ଆଉ ପଞ୍ଚାୟତ, ଲୋକସଭା ଆଉ ବିଜୁଳି, ପାଣି ଆଉ ରୋଡ଼।
ଜନସାଧାରଣ, ଖଲିକୋଟ ନିର୍ବାଚନ ମଣ୍ଡଳୀର ଖଲିକୋଟ ବ୍ଲକର ଜନସାଧାରଣ ନିରାଶ ହୋଇନାହାନ୍ତି ଆଉ ନିଶ୍ଚିତ ଭାବରେ ବିଜେଡି ଏଠି ମଜବୁତ ଅଛି। ଜମା ବିଜେଡି ଏଠି ନିରାଶ ହୋଇନାହିଁ।
କିନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘର ପଞ୍ଚାୟତ ସମିତି ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ଗୁରୁପ୍ରସାଦ ଝାଙ୍କ। ସେ ବିଜେପି ସମର୍ଥିତ ପ୍ରାର୍ଥୀ ତୃପ୍ତିରଞ୍ଜନ ମାଝୀଙ୍କୁ 9 ଖଣ୍ଡ ଭୋଟରେ ହରାଇଛନ୍ତି। ବୁଧବାର ଦୁହେଁ ନାମାଙ୍କନ ଭରିଥିବା ବେଳେ ଅପରାହ୍ନରେ ଭୋଟ ହୋଇ ଗଣତି ସରିଥିଲା। ଗୁପ୍ତପ୍ରସାଦଙ୍କୁ 16 ଖଣ୍ଡ ଭୋଟ ମିଳିଥିବା ବେଳେ ତୃପ୍ତିରଞ୍ଜନଙ୍କୁ 7 ଖଣ୍ଡ ଭୋଟ ମିଳିଛି। ରାଇଘର ବିଧାୟକ ତଥା ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଥିବାବେଳେ ଏହି ଫଳାଫଳ ବିଜେପିକୁ ଧୋକା ଦେଇଛି।
ଧନ୍ୟବାଦ ଦେବି ମୋର ମୋତେ ଯିଏ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋର ସମିତି ସଭ୍ୟା, ତା ସଙ୍ଗେ ସଙ୍ଗେ ରାୟଗଡ଼ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ମୋତେ ଭରପୁର ସହଯୋଗ କରିଛନ୍ତି। ତାଙ୍କର ସହଯୋଗରେ ଆଜି ମୁଁ ୱିନ୍ ହେଇଛି।
ରେଜଲ୍ଟ ହେଉଛି ଗୁପ୍ତ ପ୍ରସାଦ ଝାଙ୍କର 16 ଖଣ୍ଡ ଭୋଟ ପାଇଥିଲେ, ତୃପ୍ତିରଞ୍ଜନ ମାଝୀ 7 ଖଣ୍ଡ ଭୋଟ ପାଇଥିଲେ ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା। ତେଣୁ ଅଧିକ ଭୋଟ ପାଇଥିବାରୁ ଶ୍ରୀ ଗୁପ୍ତ ପ୍ରସାଦ ଝାଙ୍କରକୁ ମୁଁ ନବରଙ୍ଗପୁର ଜିଲ୍ଲାର ରାୟଗଡ଼ ବ୍ଲକର ଚେୟାରମ୍ୟାନ୍ ଭାବରେ ସେ ନିର୍ବାଚିତ ଆଜି ହୋଇଛନ୍ତି।
ସେପଟେ କିନ୍ତୁ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେଡି ସମର୍ଥିତ ପ୍ରାର୍ଥୀ ସାବିତ୍ରୀ ପ୍ରଧାନ। କାରଣ ସାବିତ୍ରୀଙ୍କ ବିରୋଧରେ କେହି ନାମାଙ୍କନ ଭରିନଥିଲେ। 2024 ନିର୍ବାଚନରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ସାବିତ୍ରୀ, କିନ୍ତୁ ନିର୍ବାଚନ ହାରିଯାଇଥିଲେ। ତେଣୁ ଏଠାରେ ଉପନିର୍ବାଚନ ହୋଇଥିଲା। ମୋଟ 20 ସମିତି ସଭା ଭିତରୁ 16ଟିରେ ବିଜେଡି ସମର୍ଥିତ ପ୍ରାର୍ଥୀ ଥିଲେ, ଯେଉଁମାନଙ୍କୁ ପାଖରେ ରଖି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସାବିତ୍ରୀ।
ବିଜୁ ଜନତା ଦଳ ଏପରି ଏକ ଦଳ, ଏକମାତ୍ର ଦଳ ଯିଏକି ସବୁବେଳେ ସଦାସର୍ବଦା ଲୋକଙ୍କ ସାଥିରେ ନେଇକି, ସାଧାରଣ ଲୋକଙ୍କ ସାଥିରେ ଚାଲନ୍ତି, ଲୋକମାନଙ୍କ ସାଙ୍ଗରେ ଦୁଃଖ ସୁଖରେ ଠିଆ ହୁଅନ୍ତି। ସମସ୍ତଙ୍କ ପାଖରେ, ମହାପ୍ରଭୁଙ୍କ ନିକଟରେ, ବାସୀଙ୍କ ନିକଟରେ ମୁଁ ଚିରଋଣୀ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ଭାବେ ବିଜେପି ସମର୍ଥିତ ପ୍ରାର୍ଥୀ କାନୁନଚରଣ ନାଥ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 2024 ନିର୍ବାଚନରେ ସରୋଜ କୁମାର ପ୍ରଧାନ ହରଭଙ୍ଗା ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବିଜେପି ଟିକେଟରେ ବୌଦ୍ଧ ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଫଳରେ ଉପାଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଉପନିର୍ବାଚନରେ କାନୁଙ୍କ ବିରୋଧରେ କେହି ପ୍ରାର୍ଥୀ ନ ହେବାରୁ ସେ ଉପାଧ୍ୟକ୍ଷ ପଦ ହାତେଇ ନେଇଛନ୍ତି।
ଉପାଧ୍ୟକ୍ଷ ହିସାବରେ ଯେଉଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଛି, ଜନସାଧାରଣଙ୍କର ଆଶୀର୍ବାଦ ଅଛି। 12 ଜଣ ଉପସ୍ଥିତ ଥିଲେ, 12 ଜଣ ଉପସ୍ଥିତ ଥିଲେ ଏବଂ କେହି ନିର୍ଦ୍ୱନ୍ଦ୍ୱ ପ୍ରାର୍ଥୀ ନାମାଙ୍କନ କରିନାହାନ୍ତି। ନିର୍ଦ୍ୱନ୍ଦ୍ୱରେ ଆମେ ନିର୍ବାଚିତ ହେଇଛୁ।
ପଞ୍ଚାୟତ ସ୍ତରରେ ବଡ଼ ଲଢ଼େଇ। 24 ନିର୍ବାଚନ ପରେ ତୃଣମୂଳ ସ୍ତରରେ ବିଜେଡି ଓ ବିଜେପିର ସଂଗଠନ କେମିତି ଅଛି, ଏହି ଉପନିର୍ବାଚନରୁ ତାହା ଜଣାପଡ଼ିଛି। ଉପନିର୍ବାଚନ ଫଳାଫଳ ବିଜେପି ଓ ବିଜେଡି ପାଇଁ 2-2ରେ ବରାବର ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ନବରଙ୍ଗପୁରରୁ ମହେଶ୍ୱର ବେହେରା ଏବଂ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିନା ମୁଖିଆରେ କଂଗ୍ରେସର ଶକ୍ତି।